ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ପୁରା ମସ୍ତ। ମୁଁ ଖୋର୍ଦ୍ଧା ବର୍ଷ welcome କରୁଛି ମୋର ନ୍ୟୁ ବ୍ଲଗ୍ ଭିଡ଼ିଓରେ। ତ ସାଙ୍ଗମାନେ, ଏଇନା ତ ସକାଳ ହେଇଛି, କେତେଟା ନା ସେ 7ଟା, 7:30 ହେଇଛି, ସରି 7ଟା, ସରି ହଁ ସେଇ 7ଟା ଖଣ୍ଡେ ହେଇଥିବ। 7ଟା ହେଇଥିବ ନା? ହଁ, 7ଟା ହିଁ ହେଇଥିବ। 7ଟା ହେଇଛି। ଆଜି ଉଠିଲା ବେଳକୁ 6:30 ହେଇଗଲା, କାରଣ ଆମର ସବୁବେଳେ ଶୋଇଲା ବେଳକୁ 11:30। ତ 6:30 ହେଇଗଲା। ଆମେ ନା ଦିଦି ହେରିକା ସମସ୍ତେ ଯାଉଛୁ, ମାନେ ଦିଦିର ମୋର ଯାଉଛୁ ମର୍ଣ୍ଣିଂ ୱାକ୍ରେ। ଶୀତ ହେଉଛି ଯେ ମୁଁ ମାନେ ଜ୍ୟାକେଟଟା ପୁରା ଘୋଡ଼ି ହେଇଯାଇଛି, ଆଉ ମୋର ଟିକେ ଟିକେ ଥଣ୍ଡା ହେଇଗଲାଣି। ତ ଦିଦିର ମୋର ଯାଉଛୁ। ଆଉ ଆଜି ବି ଏମିତିରେ ଯେଉଁ କାଲି ସାଇକେଲ ହେରିକା ଆଣିଥିଲୁ, ମାନେ ଆଜି ତାକୁ ସାଇକେଲଟାକୁ ପୂଜା କରିବି ମାଆଙ୍କ ପାଖରେ। ତାପରେ ଯାଇକି ଆଜି ଟିକେ ଲିପି ମାନେ ମୋ ବେଷ୍ଟି ଘରକୁ ଯିବାର ଅଛି, କାହିଁକିନା ସେ ଗୋଟେ ଜିଦି କରୁଛି ଖାଲି, ତାଙ୍କ ଘର ଗାଁରେ କ'ଣ ତ ଡ୍ରାମା ହେଉଛି, ତ ସେଥିପାଇଁ ଖାଲି ମୋତେ ଜିଦି କରୁଛି, ତୁ ଆସେ ଆସେ। ମାନେ ମୁଁ ତାକୁ ମନା କଲାଣି ପ୍ରବଳ ପ୍ରବଳ ଥର, ଏ 4ଟା ବେଳକୁ ଯିବି, ମାନେ ପ୍ରବଳ ଥର ତାକୁ ମନା କଲାଣି, କିନ୍ତୁ ଖାଲି କ'ଣ କହୁଛି ନା ତୁ ଆସେ, ମୁଁ ଜାଣିନି, ତୁ ଆସେ ଏମିତି। ମାନେ କାଲି ମାନେ ଜିଦି କରି କରିକା ମାନେ ଇଏ ଗଲା, ପୁଣି ଆଜି ପୁଣି ମାନେ କାଲି ରାତିରେ ଯାଇକି ମୋତେ ମେସେଜ୍ କରିକି କହୁଛି ତୁ ଆସେ, ମୁଁ ଜାଣିନି ଆମ ଘରେ ପ୍ରବଳ କୁଣିଆ, ତୁ ଆସେ, ତୁ ଆଇଲେ ବଢ଼ିଆ ମଜା ହେବ। ମୁଁ କହିଲି ଆରେ ଏତେ ତ ଗହଳି ଅଛି, ମୁଁ ମାନେ ଗଲେ କ'ଣ ହେବ, ତୁ ମଜା କରୁନୁ। କହୁଛି ତୁ ଆଇଲେ ଗୋଟେ ଅଲଗା ମଜା। ତ ମୁଁ ତାଙ୍କ ଘରକୁ ଯିବି। ଆଉ ବୋଉକୁ ବି, ବୋଉ କାଲି ମନା କଲା, ତାପରେ ଆଜି କହିଲା ହଉ ସେ ତ ଏତେ ଥର କହୁଛି ଯା, ତ ଯିବି। ଆଉ ଯିବାକୁ ବି ବାଧ୍ୟ। ଏମିତିରେ ତାର ମୋର ମାନେ ଏକ୍ଜାମ୍ ସରିଲାଠୁ, ଏକ୍ଜାମ୍ ସରିଲା କେବେ ନା ଏପ୍ରିଲରେ ସରିଲା ନା ମେ ନା ଜୁନରେ ସରିଲା, ଜୁନରେ ସରିଲା। ବଟ୍ ଆମେ ତାର ମୋର ଆଉ ସେଇ ଦିନଠୁ ଦେଖା ହେଇନୁ। ଏକ୍ଜାମ୍ ମାନେ +2 ଏକ୍ଜାମ୍ ସରିଲା ପରେ ଆଉ ଦେଖା ହେଇନୁ ବି। ମୁଁ ତ ପ୍ରବଳ ମାନେ ମଜାମସ୍ତି କରିଦେଉଛି ସାଙ୍ଗମାନଙ୍କ ସହିତ, ଆଉ ସିଏ କିନ୍ତୁ କୁଆଡ଼େ ବି ଯାଇପାରୁନି, ଏମିତି ଖାଲି କୁଣିଆ ଘର ଗଲା ଖୁଣୁ। ଆକ୍ଚୁଆଲି ଆମେ ସବୁବେଳେ ଏମିତି ଆସୁ ମାନେ ମାଇଣ୍ଡ ଫ୍ରେଶ୍ ପାଇଁ। ଏମିତିରେ ତ ଆମ ହେଲ୍ଥ ଠିକ୍ ଅଛି, କିନ୍ତୁ ମାନେ ଆମେ ଆସୁ ଏମିତି ମାଇଣ୍ଡ ଫ୍ରେଶ୍ ପାଇଁ। ଖାଲି ମୋ ହାଇଟ୍ କମ୍ ଅଛି, କିନ୍ତୁ ମୋ ହେଲ୍ଥ ଠିକ୍ ଅଛି। ତ ସାଙ୍ଗମାନେ, ଆମେ ଏଇଆଡ଼େ ବୁଲିବାକୁ ଆସୁ, ଆଉ ଆମର ସେପଟ ସାଇଡ଼୍ରେ ମଶାଣି ଅଛି, ବଟ୍ ଆମକୁ ଭୟ ଲାଗେନି, କାହିଁକିନା ସକାଳେ କ'ଣ ଭୟ ଲାଗିବ ମଶାଣିକୁ ନା ରାତିରେ ଆସିଲେ ଭୟ ଲାଗିବ। ତ ସୂର୍ଯ୍ୟ ଅଛନ୍ତି, ସୂର୍ଯ୍ୟ ଦେଖାଯାଉନାହାନ୍ତି, ଆମ କ୍ୟାମେରାକୁ ପୁରା କଳା କରିଦେଉଛନ୍ତି। କହୁଛନ୍ତି ତୋର ଏତେ ସାହସ, ତୁ ମୋ ଉପରକୁ କ୍ୟାମେରା ପକାଉଛୁ, ହଁ ଏମିତି କହୁଛନ୍ତି। ତ ଚାଲନ୍ତୁ, ଏତେ ବି ଥଣ୍ଡା ପଡ଼ୁନି, କିନ୍ତୁ ଯେଉଁ କାକର ପଡ଼ୁନି କି ସେଇଗୁଡ଼ାକ ଖାଲି ମୁହଁରେ ବାଜିକି ପୁରା ମୁହଁକୁ କାଲୁଆ କାଲୁଆ କରିଦେଉଛି। ତ ଦେଖିପାରୁଥିବେ ଆମ ମଶାଣି, ଆମ ଗାଁ ମଶାଣି। ୟା ଚାରିପଟଟା ଏମିତିଆ, ମାନେ ସବୁ କ'ଣ ନା ଏଇଟା ଯେହେତୁ ପତ୍ର ଝଡ଼ା ଋତୁ, ସେଥିପାଇଁ ସବୁ ପତ୍ର ପୁରା ଶୁଖେଇକି ପୁରା ସବୁଆଡ଼େ ବ୍ଲାକ୍ ବ୍ଲାକ୍ ଦେଖାହେଉଛି। ଆଉ ଏଇ ଯେଉଁ ରୋଡ଼ଟାରେ ଖାଲି ଯେଉଁ ଗାଡ଼ି ହେରିକା, ମାନେ ପଥର କଟା ଗାଡ଼ି ହେରିକା, ଟ୍ରକ୍ ଟ୍ରାକ୍ଟର ହେରିକା ଚାଲିକି ପୁରା ଧଜିଆ ବନିଯାଇଛି, ଖାଲି ଧୂଳି ଉଡ଼ୁଛି। ଯେହେତୁ ଆମେ ଗାଁର ଝିଅ, ସେଥିପାଇଁ ଆମେ ଧୂଳିରେ ହିଁ ଧୂଳିରେ ହିଁ ଜନ୍ମ ହେଇଛୁ ଆଉ ଧୂଳିରେ ହିଁ ମିଶିବୁ। ସମସ୍ତେ ତ ଧୂଳିରେ ଜନ୍ମ, କିନ୍ତୁ ଆମେ ଟିକେ ଅଧିକ ଗାଁରେ ନା। ଓହୋ, ପୁଣି ଆସିଲା ପରେ ଗୋଟେ କାମ ଅଛି, ସେ କାମଟା ସାରିବି, ତାପରେ ଫ୍ରେଶ୍ ହେବି, ତାପରେ ଟିକେ ଯିବି ଗୁଡ଼ଜଙ୍ଗ। ତାପରେ ଗୁଡ଼ଜଙ୍ଗ ଯାଇକି ଗୋଟେ କାମ ଅଛି, ଆଉ ଟିକେ ମିଠା ଆଣିବାର ଅଛି, ତ ମିଠା ଆଣିବି। ତାପରେ ଯାଇକି 4ଟା ବେଳକୁ ଲିପି ଘରକୁ ଯିବି, କାରଣ ମୋ ଚ୍ୟାନେଲରେ ଭିଡ଼ିଓ ଛାଡ଼ିବାକୁ ପଡ଼ିବ ନା, ସେଥିପାଇଁ ସେ ଆର ଚ୍ୟାନେଲଟାରେ, ସେଥିପାଇଁ କ'ଣ ନା ମୁଁ ଲିପି ଘରକୁ ଯିବି, ଯେଉଁ 4ଟା ବେଳକୁ ଯିବି। ମୋର ବି ଗୋଟେ ଟାଇମ୍ ବାହାର କରିକି ଯିବି ନା, ଆଉ ଯଦି ସିଆଡ଼େ ବି ଯାଇକି ମଜାମସ୍ତି କରିଦେବି ତାହେଲେ ମୋ ଚ୍ୟାନେଲ୍ ଡାଉନ୍ ପଡ଼ିଯିବ।
ଆସିଲା ହେରି, କହିଲା ଦେଖିଆ ଦେଖିଆ ମୋ ଫେସ୍ଟା କେମିତି ଆସୁଛି। ତାପରେ ଦେଖିଦେଲା, ତାପରେ କିଛି ଗୋରା ଆସି
ଭିଡ଼େଇକି ଆଣିଥିଲୁ, ଚାଲ ଯିବା। ମତେ ଯଦି ଭିଡ଼ିକି ଆଣିଥିଲୁ, ମୁଁ ଟିକେ ଶୋଇଥିଲି କେତେ ବଢ଼ିଆରେ, ମୋ ନିଦ।
ମୁଁ ଯୋଉଠି ଥିବି ତ ଶାନ୍ତି ସେଇଠି ନଥିବ।
ସେଇଆ ତ, ମୁଁ ଅଶାନ୍ତି ନାଶକ, ସରି, ମୋ ଶାନ୍ତି।
ଶାନ୍ତି ନାଶକ।
ଶାନ୍ତି ନାଶକ।
ଆକ୍ଚୁଆଲି ସକାଳୁ କ'ଣ ଯାଉ କେତେ ସମୟ, ଏମିତିରେ ତ ଯୋଉ ଶୀତ ଋତୁ ଯେ 4ଟାରୁ ଉଠିବା ମଣିଷ 6:30କୁ ଉଠୁଛି।
ଯାଏ ଶୋଇଥିବି, ମୋର କିଛି ଅସୁବିଧା ନାହିଁ।
ମୁଁ 4ଟାରୁ ଉଠିକି ସବୁ କିଛି ମାନେ ଆଗ ଦେଖିଦେଇଥିବି, ଚେକ୍ କରିଦେଇଥିବି, କିନ୍ତୁ ଏବେ 6:30 ହେଇଯାଉଛି। ଆଉ ଆଲାରାମ ଦେଲେ ତ ଆଲାରାମ ବାଜି ବାଜିକା ଆଲାରାମ କାନ୍ଦିବ। ଆଗରୁ ନା ଏକ୍ଜାମ୍ ଥିଲା ବୋଲି ଗୋଟେ ଆଲାରାମ ବାଜିଲା କ'ଣ ମାନେ ଉଠି ହେଇଯାଉଥିଲା, ହେଲା, ଉଠି ଯାଉଥିଲି, ହଁ ଏକ୍ଜାମଟା ଅଛି, ଯାହା ଟିକେ କରିଦେବା। କିନ୍ତୁ ଏବେ ତ ମାନେ କିଛି ନାହିଁ ନା, ସେଥିପାଇଁ ଓହୋ କିଏ ଉଠୁଛି? ତମେ ବୋଉ ଆସିକି ଡାକିଲା କ'ଣ ଉଠିବି। ଓ ମୋ ହାତ କହିଗଲାଣି, ରହ ଟିକେ। ମୋ ଦିଦି କହୁଛି କି ସକାଳୁ ସକାଳୁଟାରୁ ବ୍ଲଗ୍ ବନେଇବ। କହିଲେ ଆରେ ଯାଉଛେ ତାଙ୍କ ଟିକେ ସାଙ୍ଗମାନଙ୍କ ସହିତ ସେୟାର କରିଦେବା।
ହଉ, କ'ଣ ସେୟାର କରିବି, ଚାଲ।
ଆମ ଗାଁର ରୋଡ଼, ଆମେ ଯୁଆଡ଼େ ବୁଲିବାକୁ ଆସୁ ସେଇଆକୁ।
ସେଇଆ ଦେଖିକି କ'ଣ କରିବେ?
ଟିକେ କ୍ୟାମେରାଟା ଧଇଲୁ, ମୋବାଇଲଟା ମୋ ହାତ କହିଗଲା। ଆରପଟୁଆ ଧର, ତୁ ଏପଟକୁ ହାରି, ନହେଲେ ତୋର ଆସିବନି ଭଲ।
कहिए आपका
ଏମିତି ହାତ ଏମିତି ମାନେ ଘଷୁଥିବ, ତାପରେ ଯୋଉ ମାନେ ତାତି ସାରିଲା ପରେ ଯୋଉ ସ୍ମେଲଟା।
ଓହୋ, ଦିଆସିଲି ଦିଆସିଲି ବାସ୍ନା ହବ।
ମାନେ ତ ସକାଳୁ ସକାଳୁ ଏଥରକ ଅଧିକ ଶୀତ ପଡ଼େନି, କାରଣ ଯେହେତୁ ମାନେ ଅଧିକାଂଶ ମେଘୁଆ ଦେଖାଉଛି, ମେଘୁଆ ଉଠେଇକି ରହୁଛି, ସେଥିପାଇଁ ଅଧିକ ଶୀତ ହଉନି। କିନ୍ତୁ ଆଗରୁ ଯେତେବେଳେ ଶୀତ ହୁଏ, ସମସ୍ତେ ସକାଳୁ ଉଠିକି ଆଗ ନିଆଁ ପାଖରେ ବସି ପଡ଼ିଥିବେ, ନିଆଁ ଲଗେଇକି।
ତତେ ତ ଦୁନିଆ ଯାକର ଶୀତ। ମଶାଣିରୁ କ'ଣ ହବ? ମଶାଣିରୁ ଅତି ବେଶୀରେ ବେଶୀରେ ମରିଥିବା ଲୋକମାନେ ଟିକେ ବଞ୍ଚିକି ଆସିବେ, ଆଉ କ'ଣ ହବ ଯେ?
ଶଳା ବୁଢ଼ା।
କହି
କଟିବାକୁ ପଡ଼ିବ ଶଳା।
ଏ ତ କାଟିଦବୁ। ତ ଫ୍ରେଣ୍ଡ ମାନେ, ଏଇଟା ହେଉଛି ଆମର ନୀତିଦିନିଆ ଖଟି ପ୍ଲେସ୍। ଆମେ ଆସିବୁ, ଏଇ ପାଖରେ ବସିବୁ, ତାପରେ ମସ୍ତି କରିବୁ, ତାପରେ ଯିବୁ। ଆଜି ବି ଆଇଛୁ, ବସିବୁ, ମସ୍ତି କରିବୁ, ଯିବୁ। ଆଉ ଏଇ ପିଲାଟା ସେତେବେଳେ ଶୀତ ବହୁତ, ଏ ପିଲାଟିକୁ ମୋତେ କହୁଛି, ମୁଁ କିନ୍ତୁ କେବଳ ଷ୍ଟଲ୍ଟା ହିଁ ପକେଇଛି। ଇଏ ଦେଖନ୍ତୁ, ଜ୍ୟାକେଟକୁ ପିନ୍ଧିକି ପୁଣି ହାତ ଜାକିକି ଯାଉଛି।
ଆରେ ଜ୍ୟାକେଟ ନ ପିନ୍ଧିଲେ ମୋ ନାକରୁ 2 ଦିନ ଭିତରେ ଲହୁଣୀ ବାହାରିବ।
ଦଶ ଶୀତ।
ଏମିତିରେ ତ ଥଣ୍ଡା।
ଜ୍ୟାକେଟକୁ ଛାଡ଼ିକି ଦିନ 12ଟା ଯାଏ ରହୁନି। ମୋତେ ଏଥର କହୁଛି, ମୁଁ ଗଧମନ ହସଉଛି।
ଆମେ ଏପଟକୁ ଆଇଲେ ହାରି ନା, କ୍ୟାମେରାଟା ସେପଟେ ରହିଲା। ସେ କ୍ୟାମେରା କହୁଛି ସୂର୍ଯ୍ୟ ସେପଟେ ଉଦୟ ଅଛନ୍ତି, ସେଥିପାଇଁ ସୂର୍ଯ୍ୟ ସେପଟେ ରହିଲେ ଆଉ ଏପଟେ ପୁରା ବ୍ଲାକ୍।
ସକାଳୁ ସକାଳୁ ନ ଗାଧେଇ ନ ପାଧେଇ ବ୍ରଶ ନ
ଏମିତି ଡେଇଁ ଡେଇଁକା ଗଲେ ହେଲେ ଫଟୋ ଝଡ଼ିବ। ଏମିତି ଡେଇଁ ଡେଇଁକା ଗଲେ।
ମୋର ଇଏ ପଡ଼ିଗଲା।
ଓହୋ।
ସେପଟେ ଭଲ ଲାଗୁଛି, ସେପଟେ ବ୍ଲାକ୍ କରିଦଉଛି ପୁରା।
ହଁ, ସେପଟେ ରିଏଲ ଫେସ୍ ଦେଖେଇ ଦଉଛି। ରିଏଲ ଫେସ୍ କାହାକୁ ଭଲ ଲାଗେନି, ହେଲା।
ଏକଦମ ରିଏଲ ନୁହଁ, ଅଧିକ ବ୍ଲାକ୍ କରିଦଉଛି।
ଲାଇଫରେ ଇଫେକ୍ଟ ଆସିଲାଠୁ ରିଏଲ ଫେସ୍ କାହାକୁ ବି ଭଲ ଲାଗୁନି, ଏଇଟା ହଉଛି ସତ।
ନୋ, ସେତିକି କଣ କହିଲୁ, ଅଧିକ ବ୍ଲାକ୍ କରିଦଉଛି। ଯେତିକି ବ୍ଲାକ୍ ନୁହେଁ, ସେଠୁ ଅଧିକ ବ୍ଲାକ୍ କରିଦଉଛି, ହେଲା।
ଏ ଭାଇ, ମୁଁ ଯଦି
ମୋ ଫ୍ୟୁଚର ହଜବେଣ୍ଡ, ଆରେ ଶୁଣେ ଶୁଣେ, ମୁଁ କହୁଛି, ମୋ ଫ୍ୟୁଚର ହଜବେଣ୍ଡ ଯଦି ଭିଡ଼ିଓ ଦେଖୁଛ, କହିବେ କଳା କିଏ ବାହା ହବ, କହିବେ ଯଦି ରିଜେକ୍ଟ କରିଦବ, ପୁଣି ପ୍ରୋବ୍ଲେମ୍ ନାହିଁ। ସେଥିପାଇଁ ଭଲରେ ଭଲରେ।
ସେତେବେଳେ ଯଦି ଜାଣିବ।
ନୋ, ଆମେ କହିବୁ ଏତେ ବି କଳା ନୁହେଁ ଯେତେ ମୋବାଇଲରେ ଦେଖାଉଛି ସେପଟୁଆ, ହେଲା। ଆଉ ଆଗରୁ ଟିକେ ତା ଆଗରେ ଇମ୍ପ୍ରେସନ୍ ଭଲ ଥିଲେ ସେ ଆସିବ ସାଙ୍ଗେ ସାଙ୍ଗେ ରେଡ଼ି, ମୁଁ ବାହାଯିବି।
ମୋ ଉପରେ କେତେ
ଆରେ, କୋଉଠି ବସିବା କହୁନୁ? ଏଇଠି ବସିବା, ଆଉ କୁଆଡ଼େ ଯିବା ଯେ? ହୋ, ଏଇଟା ଦେଖ, ଆମର ଏରି ଆମ ଏଇଟା ହଉଛି ଆମ ଗାଁ।
ଦିଦି। କାଉ ବସିଛି ତାର ଖୁଣ୍ଟି ଉପରେ, ଦେଖ ଏପଟେ ଏପଟେ। ସିଏ କଣ କରୁଛି କହିଲୁ? ସେ କରେଣ୍ଟ ଜଏଣ୍ଟ କରୁଛି।
କାଉକୁ କଣ ମେସେଜ ପଠେଇବି?
ହଁ ବା।
କାଉ ଏଠିକା।
ହଁ, ସିଏ ନୁହଁ, ଦେଖୁନୁ କେମିତି ମାନେ ବସିଛି।
ବସିଛି।
ହଁ ବା।
କହେ ତ ଆମ ଗାଁ ବି ଟିକେ ଭଲରେ ଦେଖିଦିଅନ୍ତୁ ସାଙ୍ଗମାନେ, କାହିଁକିନା ଡେଲି ଡେଲି ଦେଖିବାକୁ ସୁଯୋଗ ମିଳିବନି। ଏ ପିଲାଟା ଦେଖୁନାହାନ୍ତି କେମିତି ହେଉଛି, ମେଣ୍ଟାଲ ହେଉଛି ପୁରା।
ଏଇଟା ହଉଛି ବୁଲିବାର ଏଇଟା ହଉଛି ଆମ ଖୁସି ନା, ଏଇଟା ହଉଛି ଏକ୍ସରସାଇଜ। ସେଥିପାଇଁ ମୁଁ ଏମିତି, ମୁଁ ସବୁବେଳେ ଫିଟ୍।
4 ଫୁଟ 5 ଇଞ୍ଚର ମଣିଷ ଫିଟ୍ ରୁହନ୍ତୁନି, ଆଉ ମୋଟା ହୁଅନ୍ତୁ।
ଆଉ ଖାଲି 7 ଇଞ୍ଚ ବଢିବାର ଅଛି। ଆଉ ସେଇଟା ମୁଁ ଜିମ୍କୁ ଯାଇକି ସବୁ କିଛି ମେଣ୍ଟେନ୍ କରିଦେବି, ସବୁ ମୁଁ ନିଜକୁ ଫିଟ୍ କରିଦେବି, ଆଉ କେହି କିଛି କହିବାକୁ ନଥିବେ। ମୁଁ ଏମିତି ହେଲ୍ଥ ହିଁ ଭଲ ଅଛି, ହେଲା। ନହେଲେ ଏମିତି ବସିଥିଲେ, ଓ ମା ଲୋ, ମୁଁ ଉଠି ପାରୁନି, ଏମିତି କିଏ ହଉଥିବ? ମୁଁ ସେମିତି ହବାର ନାହିଁ। ମୁଁ ସବୁବେଳେ
ଫିଲ୍ଡ ପଟେ ଯିବା। ହଉ, ଏ ତ ମେଣ୍ଟାଲି ଯାଉଛି ପୁରା।
ଦେଖନ୍ତୁ, ସେ କାଉଟା ବି ଚାହୁଁଛି ଆମ କ୍ୟାମେରାରେ ଆସିବାକୁ, ସେଥିପାଇଁ ସେ ଜମାରୁ ବି ଉଠୁନି।
ହଉ, ତୁ କାଉ ପରେ ଆଣିବୁ, ଚାଲ ଯିବା।
Okay.
ବସିକି ଯାଇଥାନ୍ତେ, ବସିକି ଯିବାକୁ ଇଚ୍ଛା ନାହିଁ ସେମିତି। ଘରକୁ ଗଲେ ଗାଧେଇବେ, ଭଲ ଲାଗୁନି। ପୋକ ଚାଲିକି କେମିତି ହେଇଛି, ଗାର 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 ଗାର, ବହୁତ ବଢ଼ିଆରେ, ଖାଲି ବାଲି ବାଲି।
ମୁଁ ଏମିତି ସବୁବେଳେ ଡ୍ରେସକୁ ଘାଣ୍ଟି ଦଉଛି, ତାପରେ ପକେଇ ଦଉଛି, ବୋଉ ସଫା କରୁଛି। ଆଉ ଯୋଉଦିନ ଅଧିକ ବୋଉର ମୁଣ୍ଡ ହେଇଠି ଥିବ, ନିଜେ ସଫା କରୁଛି। ଆଉ କାରଣ ବୋଉ ମାନେ ଯେତେବେଳେ ଗାଳି ଦିଅନ୍ତି।
ନୋ, ସେଇଟା ନୁହଁ, ଟିଭିରେ ବୋଉମାନେ, कोई बात नहीं, डिटर्जेंट है, କ'ଣ ରହ, ମୁଁ କହୁଛି। ଡ୍ରେସ୍ ମଳି ହେଲେ ସିନା ଟିଭିରେ ମମ୍ ମାନେ କ'ଣ କିଛି କଥା ନାହିଁ बेटा, सर्फ एक्सेल है, 10 हाथों के धुलाई में साफ हो जाएगा। रियल लाइफ में वो नहीं होता है। रियल लाइफ में क्या होता है ना, अगर बच्चा ड्रेस को गंदा करके आया तो पहले बच्चे को धोएंगे, अच्छे से धोएंगे, सुखाएंगे, उसके बाद ड्रेस को धोएंगे। ମୁଁ କିନ୍ତୁ ନିଜ ଡ୍ରେସ୍ ନିଜେ ସଫା କରୁଛି। ଏ ପିଲାଟି ନିଜ ଡ୍ରେସ୍ ନିଜେ ସଫା କରିବାକୁ ଏତେ କଷ୍ଟ କହୁଛି କେଜାଣି।
ନା, ମୁଁ ବି ସଫା କରେ, ହେଲା, ତୁ ଜାଣିନୁ, ମୁଁ ବି ସଫା କରେ।
ଏତେ ଇନୋସେଣ୍ଟ ମୁହଁ କରନି।
ଆଉ ମୁଁ ଇନୋସେଣ୍ଟ ଗାର୍ଲଟା, ହେଲା, ତୁ ଜାଣିନୁ, ମୁଁ ସବୁଠୁ
ତୁ ଯଦି ଇନୋସେଣ୍ଟ ହବୁ।
ମୁଁ ହଉଛି ସବୁଠୁ ବେଷ୍ଟ। ମୁଁ